ବାଲେଶ୍ୱର ମ୍ୟୁନିସିପାଲିଟି କାଉନସିଲ୍ ହଲ୍ରେ ବାଲେଶ୍ୱର ସହରର ବିଭିନ୍ନ ୱାର୍ଡରୁ ଆସିଥିବା ଲୋକଙ୍କୁ ଭତ୍ତା ବଣ୍ଟନ କରିଛନ୍ତି ବାଲେଶ୍ୱର ସଦର ବିଧାୟକ ଶ୍ରୀ ସ୍ୱରୂପ କୁମାର ଦାସ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଉପଜିଲ୍ଲାପାଳ ତଥା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଶିଷ ଈଶ୍ୱର ପାଟିଲ ଏବଂ ମ୍ୟୁନିସିପାଲିଟିର ଅଧିକାରୀବୃନ୍ଦ ଉପସ୍ଥିତ ରହି ଭତ୍ତା ବଣ୍ଟନ କରିଥିଲେ। ମୋଟ 262ଟି ଭତ୍ତା ବଣ୍ଟନ ହେବାକୁ ଥିବାବେଳେ ଆଜି ମୋଟ 31ଟି ଭତ୍ତା ବଣ୍ଟନ କରାଯାଇଛି। ଏଥିସହ ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଭତ୍ତା ଟଙ୍କା ବୃଦ୍ଧି ପାଇଁ ଲୋକଙ୍କ ନିବେଦନ ପରେ ବିଧାୟକ ଶ୍ରୀ ଦାସ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌର ଉପନଗରପାଳ ମନୋଜ ରାଉତ, ପୂର୍ବତନ କାଉନସିଲର ଶେଖ ସାକିର, ଶେଖ ରାଜୁ, ବିଶ୍ୱଜିତ ମହାପାତ୍ର, କୈଳାସ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବାପୁନ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକଠାରେ ଥିବା କଲ୍ୟାଣୀ ଗାଁରେ ପବିତ୍ର ପଞ୍ଚକ ଉପଲକ୍ଷେ ମହିମା ଧର୍ମର ବାର୍ଷିକ ଧ୍ୱନି ଏବଂ ଅଖଣ୍ଡ ନାମଯଜ୍ଞ ଅହରହ ଦେଖିବାକୁ ମିଳିଛି। ଅନେକ ସାଧୁ ସନ୍ଥ ଏହି ଅଖଣ୍ଡ ଯଜ୍ଞରେ ଭାଗ ନେଇଥିଲେ। ଏହି ଅଖଣ୍ଡ ଯଜ୍ଞ ସତ୍ୟ, ନ୍ୟାୟ, ଶାନ୍ତି ଉପରେ ପ୍ରତିଷ୍ଠା କରାଯାଇଥାଏ।
ନା କ'ଣ କହିବାକୁ ଚାହିଁବେ ଏ ପଞ୍ଚକ ମହା ପର୍ବରେ ଆଜି ଏଠାରେ ଯେଉଁ ଅଲେଖ ଧ୍ୱନି ମହାଯଜ୍ଞ ହେଉଛି, ଆ ବିଷୟରେ କ'ଣ କହିବାକୁ ଚାହିଁବେ?
ଏ ବିଷୟରେ ଆମେ ଏଇଭଳି ବ୍ରହ୍ମାଣ୍ଡର ବୁଲୁ ଯେ କି ଏଇ ମହିମା ଧର୍ମର ନାମକୁ ପ୍ରଚାର କରୁ। ଠାବେ ଠାବେ ସବୁ ମହିମା ଧର୍ମ ମେଳା କରି ଆଉ ସବୁ ମା' ମାନେ ଏଇ ପଞ୍ଚକ ପାଳନ କରୁଛନ୍ତି। ସେଥିପାଇଁ ଆମେ ଠାବେ ଠାବେ ପୁରେ ପୁରେ ସବୁ ବୁଲି ଏଇ ଅଖଣ୍ଡ ମେଳା କରି ସେଇ ମହିମା ପ୍ରଭୁଙ୍କ ନାମକୁ ପ୍ରଚାର କରୁଛୁ।
କ'ଣ କହିବାକୁ ଚାହିଁବେ ଏ କଳିକାଳ ବିଷୟରେ? କ'ଣ ବାର୍ତ୍ତା ରଖିବେ ଆପଣ ଏ ସମାଜ ପାଇଁ?
ଏ ସମାଜ ପାଇଁ ବର୍ତ୍ତମାନ ଯେଉଁଭଳି ଦେଖାଯାଉଛି ପରିସ୍ଥିତି, ଯାହାଦ୍ୱାରା କି ଏଇଭଳି ମହିମା ନାମ କିମ୍ବା ଆମର ଯେତେ ସବୁ ନାମଧ୍ୱନି ରହିଛି, ଏଇ ନାମଧ୍ୱନିକି ଆମେ ଜଗତର ପ୍ରଚାର କଲେ ଆମେ ନିଶ୍ଚୟ କିଛି କିଛି ମାନେ ମହା ମହା ବିପଦରୁ ଉଦ୍ଧାର ପାଇବା କିମ୍ବା ରକ୍ଷା ପାଇବା ନିଶ୍ଚୟ। ଆମେ ସେଇପାଇଁ ଏଇ ନାମ ପ୍ରଚାର କରୁଛୁ।
ଏଇ ଅଖଣ୍ଡ ଧ୍ୱନି କେତେ ମଧ୍ୟ ଚାଲିବ?
ଏ ଅଖଣ୍ଡ ଧ୍ୱନି ଆଜି
କାଲି 5ଟା।
ଆସନ୍ତାକାଲି 5ଟା ପର୍ଯ୍ୟନ୍ତ ଚାଲିବ?
ହଁ, ଚାଲିଲେ ବନ୍ଦ।
ଆଚ୍ଛା, ଆଜି କେତେବେଳୁ ଆରମ୍ଭ ହୋଇଥିଲା?
ଆଜି
ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇଛି।
ସକାଳୁ ଏଇଟା ବ୍ରହ୍ମଧ୍ୱନି ମାନେ କାଲି ଭୋରୁ ଆରମ୍ଭ।
ଭୋର 5ଟାରୁ ଆରମ୍ଭ ହେଇଛି ଆଉ।
ଭୋର 5ଟାରୁ।
ଧନ୍ୟବାଦ।
ମାନବ ସମାଜର କଲ୍ୟାଣ ନିମନ୍ତେ ମହିମା ଧର୍ମର ଲକ୍ଷ୍ୟ ସାଧନ ତଥା ବିଶେଷତ୍ୱ ନିହିତ ରହିଛି। ମହିମା ଧର୍ମ ଏକ କାଳଜୟୀ ବିଶ୍ୱଧର୍ମ। ସାର୍ବଜନୀନ ଚିନ୍ତା ଓ ଚେତନାର ଉର୍ଦ୍ଧ୍ୱରେ ଏହି ଧର୍ମ। ସଂକୀର୍ଣ୍ଣତା, ଅଜ୍ଞତା, କୁସଂସ୍କାର ଓ ଆବର୍ଜନା ବିରୋଧରେ ଏହାର ଅନ୍ତର୍ନିହିତ ଦର୍ଶନ ସ୍ୱର ଉତ୍ତୋଳନ କରି ବିଶ୍ୱ ଶାନ୍ତି, ସଂହତି ଓ ଭ୍ରାତୃତ୍ୱକୁ ଆଲିଙ୍ଗନ କରିଛି ଏହି ଧର୍ମ। ଏକେଶ୍ୱର ବ୍ରହ୍ମବାଦର ପୁନଃ ସଂସ୍ଥାପନ କରିବା ହେଉଛି ଏହି ଧର୍ମର ଅନ୍ତଃସ୍ୱର।
ଆଜି ଯେଉଁ ଧ୍ୱନି ଆମର ସ୍ଥାପନ ହେଇଛି ସିଦ୍ଧ ସାଧୁ କଲ୍ୟାଣୀ ଗ୍ରାମର, ଆଜି ଧର୍ମ ବିଷୟରେ ବହୁତ ଧର୍ମ ପାପ ପୁଣ୍ୟ ଦୁଇଟା ଅଛି ବାବା। ହଁ, ଧର୍ମ କରିବା, ଆମେ ଧର୍ମ ବାଟରେ ଗଲେ ଏ ବିଶ୍ୱ ଜଗତକୁ ଉଦ୍ଧାର କରିପାରିବା। କିନ୍ତୁ ଏ କଳିଯୁଗର ମାନବ ଧର୍ମ ବାଟ ଭିତରେ ଯାଉନାହାନ୍ତି।
ସନ୍ତକବି ଭୀମ ଭୋଇଙ୍କ ନାମରେ କ'ଣ କହିବାକୁ ଚାହିଁବେ?
ସନ୍ତକବି ବିଶ୍ୱ ଜଗତର ଉପାଧି ପାଇଛି ଆଜି ବିଶ୍ୱ ଜଗତର। ସେ ଜାତିର ଅନ୍ଧ, ଜନ୍ମରୁ କନ୍ଧ ଥିଲେ, ଯାହାଦ୍ୱାରା କି ତାଙ୍କ ନାଁ ଆଜି ପ୍ରଭାତ ବିଶ୍ୱ ଭାରତ ଭିତରେ ଆଜି ଭଜନ କୀର୍ତ୍ତନ ତାଙ୍କ ନାଁର ପୁରୀ ଚାଲିଛି। ହଁ, ଯାହା ହଉ ଗୁରୁ ବାବା, ଗୁରୁସ୍ୱାମୀ, ମହିମା ସ୍ୱାମୀ ସେମାନେ କହିଯାଇଛନ୍ତି ସିଦ୍ଧ ସାଧୁଙ୍କୁ ଯେ ବିଶ୍ୱ ଜଗତ ବ୍ରହ୍ମାଣ୍ଡ ମଙ୍ଗଳ ପାଇଁ ତମେ ଯାଇ ବ୍ରହ୍ମାଣ୍ଡର ଭିତରେ ଭିକ୍ଷା ମାଗଣ କରି ଖାଇ ତମେମାନେ ଗୃହ ଭିତରେ ପୂଜା ପାଠ କରି ସେମାନଙ୍କୁ ଉଦ୍ଧାର କର। ବିପଦ ଆପଦରେ ସେମାନେ ପଡ଼ିଛନ୍ତି, ବ୍ରହ୍ମଧ୍ୱନି ଜାଳି ସେମାନଙ୍କୁ ଉଦ୍ଧାର କର, ପାପ ପୁଣ୍ୟ ସେମାନଙ୍କୁ ମୋଚନ କର। ମହିମା ଲେଖକଙ୍କର ଦୟା।
ଧନ୍ୟବାଦ।
ସତ୍ୟ ଧର୍ମ।
ସନ୍ଥକବି ଭୀମ ଭୋଇ ପର୍ଯ୍ୟାପ୍ତ ପରିମାଣର ଆଧ୍ୟାତ୍ମିକ ଚେତନା ସମ୍ବଳିତ ଭଜନ, ଜଣାଣ, ଚଉତିଶା ରଚନା କରି ମହିମା ଧର୍ମ ଦିବ୍ୟ ଦର୍ଶନକୁ ଉଦ୍ଭାସିତ କରିଛନ୍ତି। ଏହି ଧ୍ୱନି ଯଜ୍ଞରେ ବାବା ଦୀନବନ୍ଧୁ ଦାସ, ବାବା ପଦ୍ମନାଭ ପରିଡ଼ା, ମାତା ସୁଭଦ୍ରା, ବାବା ଉମେଶ ଚନ୍ଦ୍ର ସାହୁ, ବାବା ଶିବାନନ୍ଦ ଦାସ, ବାବା ମହେଶ୍ୱର ଦାସ, ବାବା ସୂର୍ଯ୍ୟମଣି ଦାସ ଓ ସମସ୍ତ ଗ୍ରାମବାସୀଗଣ ଏହି ଯଜ୍ଞରେ ସହଯୋଗର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଧାମନଗରରୁ ଜଗନ୍ନାଥ ବସନ୍ତିଆଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।
ସବୁ ପ୍ରକାରର ଲୋକ ସବୁ ପ୍ରକାର ଦାବି ସରକାରଙ୍କ ପାଖରେ ରଖିପାରିବେ, ଯାହାକି ସରକାର ଏହି ଦାବିପତ୍ର ଦେଖି ଓ ଶୁଣି ଏହାକୁ ପୂରଣ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ମଧ୍ୟ କରିବେ। ଏହିଭଳି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କପ୍ତିପଦା ବ୍ଲକରେ ଗ୍ରାମ ସଂଯୋଜକଙ୍କ ଦ୍ୱାରା ଏକ ଗଣଧାରଣା କରାଯାଉଛି। ଏହି ପୁରା ଗଣଧାରଣାରେ ସେଠାକାର ଲୋକଙ୍କ ସହ ସମର୍ଥନ କରିଥିବା ଲୋକମାନେ ହେଉଛନ୍ତି ଅଶ୍ୱିନୀ କୁମାର ଦାସ, ବାବେଲି ବାଗଲ, ପାଇକରାୟ ହେମ୍ବ୍ରମ, ଚନ୍ଦ୍ରଶେଖର ପାଲ ବାବୁ, ସୁଜିତ କୁମାର ପ୍ରଧାନ, ଲକ୍ଷ୍ମୀଧର ନାୟକ, ନିଶିକାନ୍ତ ଖଣ୍ଡେଇ ପ୍ରମୁଖ ଏହି ଧାରଣାରେ ମିଶି ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ସେମାନଙ୍କର ଦାବିଗୁଡ଼ିକ ହେଲା, ପଞ୍ଚାୟତ ରାଜ ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା 24897 5/10/2013 ଏବଂ ମୟୂରଭଞ୍ଜ ବାରିପଦା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପତ୍ର ସଂଖ୍ୟା 04442 ତା 10/8/2012 ଅନୁଯାୟୀ ଶ୍ରମିକ ସଂଖ୍ୟା ଚୟନ ହୋଇଥିବା ସମସ୍ତ ଗ୍ରାମ ସଂଯୋଜକମାନଙ୍କୁ ପ୍ରକୃତ ମେଟ୍ ଭାବରେ ଗ୍ରହଣ ପୂର୍ବକ ମୋବାଇଲ ମନିଟରିଂ ସର୍ଭିସ କ୍ଷେତ୍ରରେ ରେଜିଷ୍ଟର କରାଯାଉ। ଅପରିଚିତ ବ୍ୟକ୍ତି ମନମୁଖୀ ମେଟ୍ ଭାବରେ ଗ୍ରହଣ କରାନଯାଉ। ବଣମଲ୍ଲୀ ବଣରୁ ଫୁଟିଲା ଭଳି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସବିରା ବଜାରରେ ହୃଦୟର ଗୀତ ପ୍ରଡକ୍ସନ ହାଉସ୍ରେ ଏକ ନୂତନ ଭିଡିଓ ଖୋଜିବ ମତେ ଦିନେ ହୃଦୟ ତୋର ରିଲିଜ୍ ହୋଇଛି। ନିମନ୍ତ୍ରିତ ଅତିଥି ତଥା ଓଲିଉଡ୍ ଷ୍ଟାର ନାୟକ ଅଶ୍ୱିନୀ ତ୍ରିପାଠୀ ଓ ଖଳନାୟକ ଡିସ୍କୋ ରେଡ୍ଡି ଓ ନିର୍ଦ୍ଦେଶକ ସ୍ୱାଗତ ପାତ୍ରଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। ଏହି ଭିଡିଓଟି 19 ତାରିଖ ସକାଳ 8ଟାରେ ୟୁଟ୍ୟୁବ୍ ଚ୍ୟାନେଲର ହୃଦୟର ଗୀତରେ ମୁକ୍ତିଲାଭ କରିଛି। ଏ ଭିଡିଓରେ କାହାଣୀ ରଚନା କରିଛନ୍ତି ନଗେନ, ଅଭିନୟ କରିଛନ୍ତି ଅଶ୍ୱିନୀ, ମନସ୍ୱିନୀ, ଡିସ୍କୋ ଏବଂ ସତ୍ୟଜିତ ମହାପାତ୍ର ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱାଗତ ପାତ୍ର। ବାଲେଶ୍ୱର ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।